ସୋପତି ମହାରାଜ ନିରୀକ୍ଷ୍ୟ ଆଧ୍ୟାତ୍ମିକୀ ଗତି ଅନ୍ୟୟୁସ୍ତାତ୍ ପ୍ରଭାବେଣ ଅଗ୍ନି ଶାନ୍ତଂ ଇବାର୍ଚିଷ। ତା ସୋପତ୍ୟୁର୍ମହାରାଜ ନିରୀକ୍ଷ୍ୟାଧ୍ୟାତ୍ମିକୀଂ ଗତିଂ ଅନ୍ୟସ୍ତତ୍ପ୍ରଭାବେଣ ଅଗ୍ନି ଶାନ୍ତଂ ନିବାର୍ଚିଷ। ପରୀକ୍ଷିତ ମହାରାଜ କହୁଛନ୍ତି, ମହାରାଜ ପରୀକ୍ଷିତ, ସୌଭରି ମୁନିଙ୍କର ପତ୍ନୀଗଣ ପତିଙ୍କର ଆଧ୍ୟାତ୍ମିକ ଅଗ୍ରଗତି ଦେଖି ଲକ୍ଷ୍ୟ କରି ସେମାନେ ମଧ୍ୟ ତାଙ୍କ ପତିଙ୍କର ଅନୁଗମନ କଲେ ଏବଂ ସେମାନେ ମଧ୍ୟ ପତିଙ୍କର ଆଧ୍ୟାତ୍ମିକ ଶକ୍ତି ଯୋଗୁଁ ତାରି ବଳରେ ଚିତ୍ ଜଗତରେ ପ୍ରବେଶ କରିବାକୁ ସକ୍ଷମ ହେଇଥିଲେ। ଯେପରିକି ଅଗ୍ନିଶିଖା, flames of a fire cease when the fire is extinguished. ଅଗ୍ନି ନିର୍ବାପିତ ହେଲେ ଅଗ୍ନିଶିଖା ମଧ୍ୟ ନିର୍ବାପିତ ହେଇଯାଏ ତଦ୍ରୂପ ଭାବେ। ଏ ହେଲା ଶ୍ଲୋକର ଅର୍ଥ ପର୍ପଟ ବାଇ ଶ୍ରୀଲ ପ୍ରଭୁପାଦ। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାଯାଉଛି। ଶ୍ରୀମଦ୍ ଭଗବଦ ଗୀତା ନବମ ଅଧ୍ୟାୟ 32 ଶ୍ଲୋକରେ କୁହାଯାଇଛି, ସ୍ତ୍ରିୟୋ ବୈଶ୍ୟାସ୍ ତଥା ଶୂଦ୍ରାସ୍ତେ ଅପି ଯାନ୍ତି ପରାଙ୍ଗତି। ସ୍ତ୍ରୀ ଲୋକମାନେ ସାଧାରଣତଃ ଶକ୍ତିଶାଳୀ ନୁହନ୍ତି ଏ ଆଧ୍ୟାତ୍ମିକ ସାଧନା କରିବା ପାଇଁ ବା ଆଧ୍ୟାତ୍ମିକ ପଥ ଗତି କରିବା ପାଇଁ। କିନ୍ତୁ ଯଦି କୌଣସି ନାରୀ ଭାଗ୍ୟବତୀ ହେଇଥାଏ, ତାହେଲେ ଉପଯୁକ୍ତ ଭକ୍ତ ସ୍ୱାମୀ ଲାଭ କରେ, ଯେ କି ସ୍ପିରିଚୁଆଲି ଆଡଭାନ୍ସଡ, ଆଧ୍ୟାତ୍ମିକ ମାର୍ଗରେ ଖୁବ ଅଗ୍ରଗତି କରିଥାନ୍ତି, ଏବଂ ସେ ଯଦି ସେଇ ସ୍ୱାମୀଙ୍କର ସେବାରେ ଅନୁଗତ ଭାବେ ବିଶ୍ୱସ୍ତ ଅନୁଗତ ହେଇକିରି ନିଯୁକ୍ତ ହେଇଯାଏ, ସେବା କରେ, ତାହେଲେ ମଧ୍ୟ ସେ ସ୍ୱାମୀର ଗତି ଲାଭ କରନ୍ତି। ସ୍ୱାମୀ ଯୋଉ ଗତି ପାଆନ୍ତି ସେ ଗତି ଲାଭ କରନ୍ତି, କରିପାରିବେ। ଏଠାରେ କଥା ପରିଷ୍କାର ଭାବରେ କୁହାଯାଇଛି ସୌଭରୀ ମୁନି ଚରିତ୍ରରେ। ସୌଭରୀ ମୁନିଙ୍କର ପତ୍ନୀଗଣ ସେ ଜଗତରେ ପ୍ରବେଶ କଲେ ତାଙ୍କର ସ୍ୱାମୀଙ୍କ ପ୍ରଭାବ ଯୋଗୁଁ। ସେମାନଙ୍କର ଯୋଗ୍ୟତା ନଥିଲା, ସେ ନାରୀମାନଙ୍କର ଯୋଗ୍ୟତା ନଥିଲା, ସେମାନେ ସ୍ତ୍ରୀ ଜଗତରେ ପ୍ରବେଶ କରିବା ପାଇଁ ଅନୁପଯୁକ୍ତ ଥିଲେ। କିନ୍ତୁ ସେମାନେ ପତିଙ୍କର ଅନୁଗତ ଥିଲେ, ଯାହା କହନ୍ତି ପତିବ୍ରତା ଥିଲେ। ସେଥିପାଇଁ ସେମାନେ ପତିଙ୍କ ସହିତ ମଧ୍ୟ ଚିତ୍ ଜଗତରେ ପ୍ରବେଶ କଲେ। Thus a woman should be a faithful servant of her husband. And if the husband is spiritually advanced, the woman will automatically get the opportunity to enter the spiritual world. ତେଣୁ ଏଥିରୁ ଆମେ ଏଟା ଦେଖୁଛେ, ନାରୀ ପତିବ୍ରତା ହେବା ଉଚିତ, ଫେଥଫୁଲ ସର୍ଭେଣ୍ଟ, ବିଶ୍ୱସ୍ତ ଏବଂ ପତିର ଅନୁଗତ ହେବା ଉଚିତ। ଯଦି ପତି ଆଧ୍ୟାତ୍ମିକ ମାର୍ଗରେ ଖୁବ ଅଗ୍ରଗତି କରିଥାନ୍ତି, ତାହେଲେ ସ୍ୱତଃ ତାଙ୍କର ପତ୍ନୀ ସେ ସୁଯୋଗ ପାଇବେ, ସେ ଚିତ୍ ଜଗତରେ ପ୍ରବେଶ ଲାଭ କରିପାରିବେ ପତିଙ୍କର ଭକ୍ତି ପ୍ରଭାବରୁ। ଏହା ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଭାଷ୍ୟ। ଏଥିରେ ନବମ ସ୍କନ୍ଦ ଇଏ ଷଷ୍ଠ ଅଧ୍ୟାୟ ସୌଭରୀ ମୁନିଙ୍କର ପତନ ଶୀର୍ଷକ ଭକ୍ତି ବେଦାନ୍ତ ଭାଷ୍ୟ ଏଠି ସମାପ୍ତ ହେଲା। ଏ ଶ୍ରୀମଦ୍ ଭଗବଦ ଗୀତା ନବୋଧ୍ୟାୟ 32 ଶ୍ଲୋକରେ କୁହାହେଇଛି ଏ କଥା। ଭଗବାନ କୃଷ୍ଣ କହିଛନ୍ତି, ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେ ସ୍ୟୁଃ ପାପ ଯୋନୟଃ ସ୍ତ୍ରିୟୋ ବୈଶ୍ୟା ତଥା ଶୂଦ୍ରାସ୍ତେପି ଯାନ୍ତି ପରାଙ୍ଗତିମ୍।
ହେ ପୃଥାପୁତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି ସେମାନେ ନୀଚ କୂଳରେ ଜନ୍ମ ହେଲେ ବି, ସ୍ତ୍ରୀ ଲୋକ ହେଇଥିଲେ ବି, ବୈଶ୍ୟ ଆଉ ଶୂଦ୍ର ହେଇଥିଲେ ମଧ୍ୟ ସେମାନେ ପରମ ଗତି ଲାଭ କରିପାରନ୍ତି। ଏକାଦଶ ସ୍କନ୍ଧରେ କୁହାଯାଇଛି। ସାଧୁମାନଙ୍କର ମୁଁ ହେଉଛି ଅତି ପ୍ରିୟ। ଭଗବାନ କୃଷ୍ଣ ଉଦ୍ଧବ କହୁଛନ୍ତି ଏ କଥା। ଅନନ୍ୟ ଶ୍ରଦ୍ଧାଜନିତ ଭକ୍ତି ଦ୍ୱାରା ହିଁ ମୁଁ ପ୍ରାପ୍ତ ହୁଏ। ଏକାଗ୍ର ଭାବ ସମ୍ପନ୍ନା ଭକ୍ତି ଚଣ୍ଡାଳଗଣକୁ ମଧ୍ୟ ପବିତ୍ର କରିଥାଏ। ଅତି ନୀଚ ନରାଧମ ଯେଉଁମାନେ, ସେ କଥା ଚଣ୍ଡାଳ ମଧ୍ୟ ଶୁଦ୍ଧ ଭକ୍ତ ସଂସ୍ପର୍ଶରେ ଆସିଲେ ଉନ୍ନତି ଲାଭ କରେ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଶୁଦ୍ଧ ଭକ୍ତଙ୍କ ସଙ୍ଗ ଲାଭ କଲେ ଭକ୍ତି ଜାତ ହବ। ତେଣୁ ଭକ୍ତି ଯୋଗ ଏବଂ ଏକ ଶୁଦ୍ଧ ଭକ୍ତଙ୍କ ନିର୍ଦ୍ଦେଶ ବଡ଼ ଶକ୍ତିଶାଳୀ। ଏପରି ଶକ୍ତିଶାଳୀ ଯେ ଉଚ୍ଚ ନୀଚ ଶ୍ରେଣୀର ଲୋକ ପାର୍ଥକ୍ୟ ରହେ ନା। ଅତ୍ୟନ୍ତ ସରଳ ବ୍ୟକ୍ତି ଏକ ଶୁଦ୍ଧ ଭକ୍ତଙ୍କର ନିର୍ଦ୍ଦେଶରେ ସାଧନା କଲେ ବିଶୁଦ୍ଧ ହେଇପାରିବ। ଭକ୍ତି ଯୋଗ ମାର୍ଗ ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ ବଡ଼ ଶକ୍ତିଶାଳୀ। ଏତେ ଶକ୍ତିଶାଳୀ ଯେ ସମସ୍ତ ନୀଚ ଶ୍ରେଣୀର ଲୋକ ମଧ୍ୟ ଲାଭ କଲେ ଜୀବନରେ ପରମ ଗତି ଲାଭ କରିପାରିବେ। ଏ ଗୀତାରେ କଥା କହିଛନ୍ତି ଭଗବାନ, ଭାଗବତରେ କୁହାହେଇଛି, ଯାହାକୁ ଏକାଦଶ ସ୍କନ୍ଧ ଉଦ୍ଧବ ମାଧବ ସମ୍ବାଦ, ଉଦ୍ଧବକୁ ଉପଦେଶ ଯୋଉ ଦେଇଛନ୍ତି ଭଗବାନ କୃଷ୍ଣ, ସେଥିରେ କୁହାହେଇଛି। ଏ ସୌଭରି ମୁନି ପ୍ରସଙ୍ଗରେ ମଧ୍ୟ ଏ କଥା ଜଣାଯାଉଛି। ଯଦିଓ ସୌଭରି ମୁନିଙ୍କର ପତ୍ନୀଗଣ ଯାହା କହନ୍ତି ଦେ ଆର୍ not fit, ସେମାନଙ୍କର ଯୋଗ୍ୟତା ନଥିଲା, ସେମାନେ ସେ ଜଗତରେ ପ୍ରବେଶ କରିପାରିନଥାନ୍ତେ, କିନ୍ତୁ ସେମାନେ ଅନୁଗତ ଥିଲେ, ପତିବ୍ରତା ଥିଲେ, ପତିଙ୍କର ବିଶ୍ୱସ୍ତ ଭାବରେ ଅନୁଗତ ହେଇଥିଲେ, ପତିଙ୍କର ସେବା ହିଁ କରୁଥିଲେ, ନିଷ୍କପଟ ସେବା। ତେଣୁ ପତିଙ୍କର ଭକ୍ତି ପ୍ରଭାବରୁ, ଆଧ୍ୟାତ୍ମିକ ଶକ୍ତି ପ୍ରଭାବରୁ ସେମାନେ ପ୍ରବେଶ ଲାଭ କଲେ। ଏ ହେଉଛି କଥା। ତେଣୁ ନାରୀମାନଙ୍କ ପ୍ରତି ଏଇଟା ଏଇଠି ଉପଦେଶ ଅଛି, ପତିବ୍ରତା ହେବା ଉଚିତ। ସତୀ ସାଧ୍ୱୀ ପତିବ୍ରତା ନାରୀ, ପତିର ଏକାନ୍ତ ଅନୁଗତ ହବ। ତାହେଲେ ପତି ଦେବତା ସବୈ ପତି, ଭଗବାନ ହେଉଛନ୍ତି ଏକମାତ୍ର ପତି ସମସ୍ତଙ୍କର। ତେଣୁ ଏଠି ଗୋଟିଏ କଥା କୁହାହଉଛି, ସ୍ପିରିଚୁଆଲି ଆଡଭାନ୍ସଡ ପର୍ସନ, ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି ଲାଭ କରିଥିବା ବ୍ୟକ୍ତି, ଭକ୍ତ, ଉନ୍ନତ ଭକ୍ତ, ସେ ଭଗବାନଙ୍କ ପ୍ରତିନିଧି। ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନି ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ, ଚୈତନ୍ୟ ଭାଗବତରେ କୁହାଯାଇଛି। ଭଗବାନ କୃଷ୍ଣଙ୍କର ଚାରି ପ୍ରକାଶ ଏ ଭକ୍ତି ଜଗତରେ, ଭାଗବତ, ତୁଳସୀ, ଗଙ୍ଗା, ଭକ୍ତ। ଭକ୍ତ ଭଗବାନଙ୍କ ପ୍ରକାଶ, ପ୍ରକାଶ ବିଗ୍ରହ, ଶୁଦ୍ଧ ଭକ୍ତ। ତେଣୁ କୌଣସି ନାରୀ ଯଦି ଭାଗ୍ୟବତୀ ହେଇଥାଏ, ସେ ଶୁଦ୍ଧ ଭକ୍ତଙ୍କ ପତି ରୂପେ ପାଏ, ତାହେଲେ ତାର ଜୀବନ ଧନ୍ୟ ହବ। ଆଉ ପତିଙ୍କର ଅନୁଗତ হয়, ନିଷ୍କପଟ ସେବା କରେ, ବିଶ୍ୱସ୍ତ হয়, ଆଉ ପତିବ୍ରତା ନାରୀ হয়, ସେବା କରେ, ତାହେଲେ ପତିଙ୍କର ଭକ୍ତି ପ୍ରଭାବରେ ତା ନାରୀର ଯୋଗ୍ୟତା ନଥିଲେ ସୁଦ୍ଧା ସେ ଜୀବନର ପରମଗତି ଲାଭ କରନ୍ତି। ଏଇଟା କଥାଟା ଦିଆଯାଉଛି। ଏଇ କଥାଟା ଏଇଠି କହିବାର ତାତ୍ପର୍ଯ୍ୟ ଅଛି, କାରଣ ଏଇ ବଡ ଶକ୍ତିଶାଳୀ ଜିନିଷ, ଭକ୍ତି ଶକ୍ତିଶାଳୀ, ଶୁଦ୍ଧ ଭକ୍ତଙ୍କର ସଙ୍ଗ ଶକ୍ତିଶାଳୀ। ତେଣୁ ଏଇ ପ୍ରକାର ପତି ହେବା ଉଚିତ। ପତି ନ ସ୍ୟାତ୍, ପଞ୍ଚମ ସ୍କନ୍ଧ ଭାଗବତରେ କୁହାଯାଇଛି, ପତି ନ ସ୍ୟାତ୍, ଗୁରୁ ନ ସ୍ୟାତ୍, ସ୍ୱଜନ ନ ସ୍ୟାତ୍, ପିତା ନ ସ୍ୟାତ୍, ଜନନୀ ନ ସା ସ୍ୟାତ୍, ଦୈବଂ ନ ତସ୍ୟାନ୍ ପତିଶ୍ଚ ସ ସ୍ୟାତ୍, ନ ମୋଚୟେତ୍ ଯ ସମୁପେତ ମୃତ୍ୟୁ। ପଞ୍ଚମ ସ୍କନ୍ଧ ଭାଗବତରେ କଥା କୁହାଯାଉଛି। ଭକ୍ତି ପଥର ଉପଦେଶ ଦ୍ୱାରା ଯେ ସମୁପସ୍ଥିତ ମୃତ୍ୟୁ ରୂପ ସଂସାରରୁ ମୋଚନ କରି ନପାରେ, ସେ ଗୁରୁ ଗୁରୁ ନୁହନ୍ତି, ସେ ସ୍ୱଜନ ସ୍ୱଜନ ପଦବାଚ୍ୟ ନୁହନ୍ତି, ସେ ପିତା ପିତା ନୁହନ୍ତି, ଅର୍ଥାତ୍ ତାଙ୍କର ପୁତ୍ରୋତ୍ପତ୍ତି ବିଷୟରେ ଯତ୍ନ କରିବା ଉଚିତ ନୁହେଁ। ସେ ଜନନୀ ଜନନୀ ନୁହନ୍ତି, ଅର୍ଥାତ୍ ସେ ଜନନୀ ଗର୍ଭଧାରଣ କରିବା ଉଚିତ ନୁହେଁ, କର୍ତ୍ତବ୍ୟ ନୁହେଁ ତାଙ୍କର। ସେଇ ଦେବତା ଦେବତା ନୁହନ୍ତି, ଅର୍ଥାତ୍ ଯେଉଁ ସକଳ ଦେବତା ଜୀବଙ୍କର ସଂସାର ମୋଚନରେ ଅସମର୍ଥ, ସେମାନଙ୍କର ମାନବ ନିକଟରେ ପୂଜା ଗ୍ରହଣ କରିବା ଉଚିତ ନୁହେଁ। ପୁନଶ୍ଚ ସେ ପତି ପତି ନୁହନ୍ତି, ଅର୍ଥାତ୍ ତାଙ୍କର ପାଣି ଗ୍ରହଣ କରିବା ଉଚିତ ନୁହେଁ। ତେଣୁ କୃଷ୍ଣ ଚେତନଶୀଳ, ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହେଇଥିବା ଉଚିତ। ଯେ ପତି ହେବେ ସେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହେବା ଉଚିତ। ପତି ନାଶ ସ୍ୟାତ୍, ସେଥିପାଇଁ କୁହାଯାଉଛି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ଭକ୍ତ, ପ୍ରିୟ ଭକ୍ତ ଭଗବାନଙ୍କର ହେବା ଉଚିତ, ତାହେଲେ ସେ ପତି ହେବାକୁ ଯୋଗ୍ୟ। ହଁ, ତାହେଲେ ତାଙ୍କର ଯେ ପତ୍ନୀ ହବ ସେ ଭାଗ୍ୟବତୀ ହେଇଥିଲେ ଏ ପ୍ରକାର ପତି ଲାଭ କରିବ। ପତି ଲାଭ କରି ସେ ପତ୍ନୀ ଯଦି ଅନୁଗତା ହୁଅନ୍ତି, ପତିବ୍ରତା ସତୀ ସାଧ୍ୱୀ ହୁଅନ୍ତି, ପତିଙ୍କର ଐକାନ୍ତିକ ଭାବରେ ବିଶ୍ୱାସ ସହକାରେ ପତିଙ୍କ ସେବା କରନ୍ତି, ଐକାନ୍ତିକ ଭାବେ ଅନୁଗତ ହୁଅନ୍ତି, ତାହେଲେ ପତିଙ୍କର ଭକ୍ତି ପ୍ରଭାବରେ, ପରମାର୍ଥିକତା ପ୍ରଭାବରେ ସେ ତାଙ୍କ ଯୋଗ୍ୟତା ନଥିଲେ ସୁଦ୍ଧା ଏପରି ପତିଙ୍କର ସେବା କରୁଥିବା ହେତୁ ତାର ଫଳରେ ତାଙ୍କ ଯୋଗ୍ୟତା ଲାଭ ହୁଏ। ଯୋଗ୍ୟତା ନଥିଲେ ସୁଦ୍ଧା ସେ ଯୋଗ୍ୟ ହେଇଯାଆନ୍ତି। ପରମ ଗତି ଲାଭ କରିବାରେ ଚିଜଗତରେ ପ୍ରବେଶ କରିବା ସେଥିପାଇଁ କୁହାଯାଇଛି। ସେଇ ସେ ପରମ ବନ୍ଧୁ, ସେଇ ପିତା ମାତା, ସେଇ ସେ ପରମ ବନ୍ଧୁ। ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା, ଶ୍ରୀକୃଷ୍ଣ ଚରଣେ ଯେଇ ପିତା ମାତା ଯେ ଶ୍ରୀକୃଷ୍ଣ ପ୍ରେମ ଭକ୍ତି ଦାତା, সকল ଜନ୍ମ ପିତା ମାତା ସବାଇ କୃଷ୍ଣ ଗୁରୁ ନାହିଁ ମିଲେ ଭଜୟ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସାଧାରଣତଃ ଯାହା କହନ୍ତି, ଯାହା ଗୀତାରେ କହିଲେ ଭଗବାନ କୃଷ୍ଣ, ସ୍ତ୍ରୀ ବୈଶ୍ୟା ମାହି ପାପ ଯେ ପିଶୁ ପାପ ଯୋନି, ସ୍ତ୍ରୀ ବୈଶ୍ୟା ଶୂଦ୍ର ପାପ ଯୋନି, ଏମାନେ ପାପ ଯୋନି ହେଲେ ସୁଦ୍ଧା ଯଦି ଭକ୍ତି ପଥକୁ ଆସିବେ, ଐକାନ୍ତିକ ଭାବେ ଭଗବାନଙ୍କର ଶରଣ ଗ୍ରହଣ କରିବେ, ସାଧୁ ସଙ୍ଗ ଲାଭ କରି ସାଧୁ ସଙ୍ଗର ପ୍ରଭାବ ଏପରି ଶକ୍ତିଶାଳୀ ଭକ୍ତି ପଥକୁ ଆସିବେ, ଭକ୍ତି ଶକ୍ତିଶାଳୀ, ତାଙ୍କ ଅଯୋଗ୍ୟତା ଧାରଣା କାହିଁକି? ସେ ଅଯୋଗ୍ୟତା ରହେ ନା, ସେ ଯୋଗ୍ୟ ହେଇଯାଆନ୍ତି, ସେ ପରମ ଗତି ଲାଭ କରନ୍ତି। ପତି ସାଧୁ ହେଇଥିବା ଉଚିତ। ସାଧୁ ପତି ଯଦି ଲାଭ କଲ, ଭକ୍ତ ପତି ଲାଭ କଲ, ତାହେଲେ ନୀଚ ଯୋନି ନାରୀ ଯାହା କହନ୍ତି ସ୍ତ୍ରୀ ବୈଶ୍ୟା ତଥା ସୁଦ୍ଧା ପାପ ଯୋନି, ପାପ ଯୋନି ବୋଲି କୁହାଯାଇଛି। ପାପ ଯୋନି ନୀଚ ହେଇଥିଲେ ସୁଦ୍ଧା ସେ ସାଧୁ ପତିଙ୍କର ଅନୁଗତ ହେଇଯାଆନ୍ତି। ହଁ, ପତିବ୍ରତା ସତୀ ନାରୀ, ସତୀ ପତିବ୍ରତା ନାରୀ ହେଇଯାଆନ୍ତି, ପତିଙ୍କର ସେବା କରନ୍ତି, ତାଙ୍କ କୃପା ହେଇ ତାଙ୍କ ପ୍ରଭାବରେ ତାଙ୍କ ଯୋଗ୍ୟତା ନୀଚତା କଟିଯାଏ, ସେ ପରମଗତି ଲାଭ କରନ୍ତି। ଯେତେ ନୀଚ କୁଳରେ ଜାତ ହଉ ସୁଦ୍ଧା, ହଁ, ଭକ୍ତ ହେଇଗଲେ ଆଉ ନୀଚତା ରହେ ନା, ଭଗବାନ ତାକୁ ସର୍ବୋଚ୍ଚ କରିଦିଅନ୍ତି। କୁତଃ ପୁନର୍ଗୁଣତୋ ନାମ ତସ୍ୟ ମହତ୍ତମୈକାନ୍ତ ପରାୟଣସ୍ୟ, ଯୋ ଅନନ୍ତ ଶକ୍ତିରେ ଭଗବାନ ଅନନ୍ତୋ ମହଦ୍ଗୁଣତ୍ୱାତ୍ ଯୋ ଅନନ୍ତମ ନାମ। ପ୍ରଥମ ସ୍କନ୍ଧ ଭାଗବତରେ କୁହାଯାଉଛି ଯେ ମହାତ୍ମାଗଣଙ୍କର ଏକାନ୍ତ ପରମ ଆଶ୍ରୟ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କଲେ ଯେ ନୀଚ କୂଳରେ ଜନ୍ମ ତଜ୍ଜନିତ ମନପୀଡ଼ା ବିଦୂରିତ ହବ, ଏ ବିଷୟରେ ଅଧିକ କଣ କୁହାଯିବ? ଯାହାଙ୍କର ଶକ୍ତି ଅନନ୍ତ, ଯେଉଁ ଭଗବାନ ନିଜେ ଅନନ୍ତ, ଯାହାଙ୍କର ଗୁଣ ପ୍ରତି ବସ୍ତୁରେ ଅଛି, ସୁତରାଂ ଲୋକମାନେ ଯାହାଙ୍କୁ ଅନନ୍ତ ବୋଲି ଜାଣନ୍ତି, ତାଙ୍କର ନାମ କୀର୍ତ୍ତନକାରୀର ଯେଉଁ ନୀଚ ଜାତିରେ ଜନ୍ମ, ତଜ୍ଜନିତ ମନୋବେଦନା ଅପନୀତ ହବ, ଏଥିରେ ସନ୍ଦେହ କଣ ଅଛି? ଅହୋ ବତ୍ସ ବଦତି ଗରୀୟାଂସ ଯୋ ଅଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ। ତୃତୀୟ ସ୍କନ୍ଧ ଭାଗବତ କପିଳ ଦେବହୂତି ସମ୍ବାଦରେ କୁହାଯାଉଛି। ସାଧାରଣ କଥା ଏଇଟା। ନାରୀ ମାନେ ନୀଚ ଯୋନି, ଯାହା କୁହାଯାଉଛି ପାପ ଯୋନୟ, ପାପ ଯୋନି, ତାଙ୍କର ସେମାନଙ୍କର ଯୋଗ୍ୟତା ନାହିଁ, ଅଧିକାର ମଧ୍ୟ ନାହିଁ, ବେଦାଧ୍ୟୟନ କରିବାର ଅଧିକାର ନାହିଁ, ଏସବୁ କାମ କରିବାର ଅଧିକାର ନାହିଁ। କିନ୍ତୁ ସେମାନେ ଭକ୍ତି ପଥକୁ ଆସିବେ, ସାଧୁ ସେବା କରିକିରି ବା ସାଧୁ ସଙ୍ଗ କରି ବା ସାଧୁ ପତି ଲାଭ କରିକିରି, ସେ ପତିର ସେବା କରିକିରି ତାଙ୍କର ଅନୁଗତ ହେଇଗଲେ ଆଉ ସେ ରହେ ନା। ଏ ଭକ୍ତି ଏତେ ଶକ୍ତିଶାଳୀ। ହଁ, ସେହିପରି ମହାପ୍ରଭୁ ବଡ଼ କୃପା ହିଁ କରୁଛନ୍ତି। ହଁ, ମହାପ୍ରଭୁ ଏ କଳିଯୁଗରେ ବିଶେଷ କରି ମହାପ୍ରଭୁ ଅଦ୍ଭୁତ ଔଦାର୍ଯ୍ୟମୟ ବିଗ୍ରହ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ, ସେ କୃପା ହିଁ କରିଛନ୍ତି ସମସ୍ତଙ୍କ ପ୍ରତି। ମହାପ୍ରଭୁଙ୍କ କୃପା ଲାଭ କରି ଗୌର ଭକ୍ତଙ୍କର ଆନୁଗତ୍ୟରେ ଯଦି ନାମିକ ଶରଣତା ଆଚରଣ କରିବେ, ଅହୋ ବତ୍ସପତ ଗରୀୟାଂସ ଯ ଅଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ। ନାମ ଉଚ୍ଚାରଣ କଲେ ନାମ ତତ୍ତ୍ୱବିଦ ଗୁରୁଙ୍କ ଆନୁଗତ୍ୟରେ, ତାହେଲେ ସ୍ୱପଥ ଚଣ୍ଡାଳ କୂଳରେ ଜନ୍ମ ହଉ, ଯେତେ ନୀଚ ହଉ ପଛେ ସେ ଗୁରୁ ହେଇଗଲେ। ଏଇ କଥା କୁହାଯାଉଛି। ସେଇ କଥା ଏଇ ଭାଗବତ ଶ୍ଲୋକରେ ପ୍ରଥମ ସ୍କନ୍ଧରେ ମଧ୍ୟ କୁହାଯାଉଛି। କୁତଃ ପୁନର୍ଗୁଣତୋ ନାମ ତସ୍ୟ ମହତ୍ତମୈକାନ୍ତ ପରାୟଣସ୍ୟ ଯୋ ଅନନ୍ତ ଶକ୍ତି ଭଗବାନ ଅନନ୍ତ ମହଦ୍ଗୁଣତ୍ୱାଦ୍ ଅନନ୍ତ ଆହୁ। ଯେ ମହତ୍ତମ ଗଣଙ୍କର ଏକାନ୍ତ ପରମାଶ୍ରୟ ସେଇ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କଲେ ନୀଚ କୁଳରେ ଜନ୍ମ, ଯେତେ ନୀଚ ଯୋନି ହଉ, ପାପ ଯୋନି ହଉ, ତଜ୍ଜନିତ ମନ ପୀଡ଼ା ବିଗୂଣିତ ହବ, ଏ ବିଷୟରେ ଅଧିକ କଣ କୁହାଯିବ? ଯାହାଙ୍କର ଶକ୍ତି ଅନନ୍ତ, ଯେଉଁ ଭଗବାନ ନିଜେ ଅନନ୍ତ, ତାଙ୍କର ଗୁଣ ପ୍ରତି ମହତ୍ଵରେ ଅଛି। ସୁତରାଂ ଲୋକମାନେ ଯାହାଙ୍କୁ ଅନନ୍ତ ବୋଲି ଜାଣନ୍ତି, ସେଇ ଭଗବାନଙ୍କର ନାମ କୀର୍ତ୍ତନ କାର୍ଯ୍ୟ ଯେଉଁ ନୀଚ ଜାତିରେ ଜନ୍ମ, ତଜ୍ଜନିତ ମନୋବେଦନା ଅପନୀତ ହେବ, ଏଥିରେ ଆଉ ସନ୍ଦେହ କଣ ଅଛି? ଏଇ ସୁପ୍ରସିଦ୍ଧ କଥା। ସେଥିପାଇଁ ଯେଉଁମାନେ ନାମ କୀର୍ତ୍ତନ କରୁଛନ୍ତି, ନୀଚ ଜାତି ହଉ, ଯାହା କଲେ ସ୍ତ୍ରୀ ହଉ, ବୈଶ୍ୟା ତଥା ଶୂଦ୍ରା, ସ୍ତ୍ରୀ ଜାତି ବୈଶ୍ୟ ଜାତି ହଉ, ଶୂଦ୍ର ହଉ, ଚାଣ୍ଡାଳ ହଉ, ଯାହା ହଉ, ପାପ ଯୋନି ହେଲେ ସୁଦ୍ଧା ଯଦି ଐକାନ୍ତିକ ଭାବେ ନାମିକ ଶରଣତ୍ୱ ଆଚରଣ କରନ୍ତି, ନାମ କୀର୍ତ୍ତନ କରନ୍ତି, ତାଙ୍କର ସେସବୁ କଟିଯାଏ। ସେମାନେ ବହୁ ଉନ୍ନତ ହେଇଯାଆନ୍ତି, ଭଗବାନ ତାଙ୍କୁ ବଡ ଉଚ୍ଚ କରିଦିଅନ୍ତି। ଉଗ୍ରଶ୍ରବା ସୁତ ଲୋମହର୍ଷ ସୁତଙ୍କର ପୁତ୍ର। ସୁତ ଗୋସ୍ୱାମୀ ଭାଗବତ ଆଚାର୍ଯ୍ୟ ହେଲେ। ନୈମିଷାରଣ୍ୟରେ ଶୌନକ ଆଦି ମୁନିମାନେ ବ୍ରାହ୍ମଣ ସେମାନେ, କିନ୍ତୁ ସେ ନୀଚ କୂଳରେ ଜାତ ହେଇଥିଲେ। ସୁତ, ଉଗ୍ରଶ୍ରବା ସୁତ, ଲୋମହର୍ଷ ସୁତଙ୍କର ପୁତ୍ର। ଲୋମହର୍ଷଣ ପ୍ରତିଲୋମ ଶଙ୍କର ଜାତିରୁ ଉଦ୍ଭୂତ ହେଇଥିଲେ, ଅର୍ଥାତ୍ ପିତୃକୂଳ ଅବରବର୍ଣ୍ଣ, ମାତୃକୂଳ ଉଚ୍ଚବର୍ଣ୍ଣ, ଶଙ୍କର, ଏଇ ପ୍ରକାର ତାଙ୍କର ଜାତ ହେଲେ ସୁଦ୍ଧା ସେ ଆଚାର୍ଯ୍ୟ ହେଲେ, ଗୁରୁ ହେଇଗଲେ। ପ୍ରତିଲୋମ ଶଙ୍କର ଗଣ ସାମାଜିକ ବିଚାରରେ ନିତାନ୍ତ ହେୟ। ଶୌନକାଦି ଋଷିଗଣଙ୍କ ସଭା, ସେମାନେ ବ୍ରାହ୍ମଣ, ମଦ୍ଭାଗବତର କୀର୍ତ୍ତନକାରୀ ରୂପରେ ଆଚାର୍ଯ୍ୟ ରୂପରେ ବରିତ ହେଲେ। ଆଚାର୍ଯ୍ୟ ପଦବୀ ଗ୍ରହଣ କରିକିରି ଭାଗବତ କହିଲେ। ଉଗ୍ରଶ୍ରବା ଯୋଗ୍ୟ ପୁରୁଷ ହେଲେ ସୁଦ୍ଧା ସାଧାରଣ ଦୃଷ୍ଟିରେ ପ୍ରତିଲୋମ ଶଙ୍କର ଶୌକ୍ରବର୍ଣ୍ଣରୁ ଉଦ୍ଭୂତ, ସେଥିପାଇଁ ସେ ଯୋଗ୍ୟ ହୋଇ ସୁଦ୍ଧା ନିଜ ସ୍ୱଭାବୋଚିତ ଦୈନ୍ୟ ଜ୍ଞାପନ ପୂର୍ବକ ସଯୋଗ୍ୟତାର କଥା ପ୍ରତିପାଦନ କରୁଛନ୍ତି। ଦ୍ୱାଦଶ ଗୁଣ ସମ୍ପନ୍ନ ଋଷିକୂଳର ସନ୍ତାନ ଶ୍ରୀମଦ୍ ଭାଗବତର ଶ୍ରୋତା ରୂପେ ସୁତଙ୍କ ନିକଟରୁ ମଦ୍ଭାଗବତ ଉପଦେଶ ଲାଭ କରି ଧନ୍ୟ ହେଇଛନ୍ତି। ଯେହେତୁ ସୁତ ମହାଭାଗବତ ଶୁକଦେବଙ୍କ ନିକଟରୁ ଭାଗବତ ଶ୍ରବଣ କରିଥିଲେ, ତାଙ୍କର ସଙ୍ଗ ଲାଭ କରିଥିଲେ, ଶ୍ଲୋକପନ୍ଥୀ ହୋଇ କୃପା ଲାଭ କରିଛନ୍ତି। ପ୍ରାରବ୍ଧ ପାପ ସମୂହ ଯଦିଓ ଅବର ଶୌକ୍ର କୂଳକୁ ଆଶ୍ରୟ କରିଥାଏ, ତାହେଲେ ସୁଦ୍ଧା ଅଖିଳ ଗୁଣ ନିଧି ଅନନ୍ତ ଗୁଣ ପ୍ରଦାତା ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନରେ ଯୋଗ୍ୟାଧିକାରୀଙ୍କୁ ଏବଂ ତାଙ୍କର ଶତ୍ରୁବର୍ଗଙ୍କୁ ଦୁଷ୍କୁଳ ତଜ୍ଜନିତ ମନପୀଡ଼ା ସାମାଜିକ ଅବତାର ସର୍ବତ ଭାବରେ ଉନ୍ନତ କରେ। ଇହ ଜନ୍ମରେ ଅବରକୂଳ ଉତ୍ପନ୍ନ ପାପାଶ୍ରିତ ଦେହ ପରମ ପୁଣ୍ୟମୟ ବ୍ରାହ୍ମଣ ଶରୀର ସହିତ ସମତା ଲାଭ କରେ। ହରିଭଜନ ପ୍ରଭାବରେ ଭଗବତ କୃପାରୁ ସେ ଭଗବତ କଥିତ ମାମକୀତନୁ ତଦପେକ୍ଷା ଶ୍ରେଷ୍ଠତ୍ୱ ଲାଭ କରି ନିର୍ଗୁଣ ବ୍ରହ୍ମଣତା ବା ଚିନ୍ମୟ ସେବାଧିକାର ଯୋଗ୍ୟ କରାଏ। ଏ ପ୍ରକାର ଶରୀରରେ ଅତୀତ ବା ପ୍ରାକୃତ ରାଜ୍ୟ ରଜ ଅଷ୍ଟମ ଗୁଣ ଉଦ୍ଭୂତ ପାପ ଦେହର ଆରୋପ କରିବା ଦ୍ରଷ୍ଟୁବର୍ଗଙ୍କର ଅପରାଧର ଫଳ ମାତ୍ର। କର୍ମ ଜଗତରେ କର୍ମଫଳାଧୀନ ବିଚାରରେ କର୍ମୀଗଣଙ୍କର ଅବର ଜାତିରେ ଉତ୍ପତ୍ତି ପାପର ନିଦର୍ଶନ। ଇଏ ନୀଚ କୂଳରେ ଜାତ ହେଇଛି ତାର କର୍ମଫଳ ହେତୁ, ପୂର୍ବ କର୍ମଫଳ, କର୍ମାନୁଯାୟୀ ଜନ୍ମ ହୁଏ, କିନ୍ତୁ ସେ କର୍ମଫଳ କଟିଯିବ ଭକ୍ତି ପଥକୁ ଆସିଲେ। କର୍ମାଣି ନିର୍ଦହନ୍ତି କିନ୍ତୁ ଚ ଭକ୍ତି ଭାଜାମ, ବ୍ରହ୍ମ ସଂହିତା। ଭକ୍ତି ପଥକୁ ଆସିଲେ କର୍ମଫଳ ଧ୍ୱଂସ ହବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କେବଳ କୃଷ୍ଣ ତାହା ଧ୍ୱଂସ କରିପାରିବେ। ଐକାନ୍ତିକ ଭାବେ ସମ୍ପୂର୍ଣ୍ଣ ରୂପେ କୃଷ୍ଣିକ ଶରଣତା ଆଚରଣ କଲେ ତୁମର ପୂର୍ବ ଜନ୍ମର ନୀଚ କର୍ମ ଯୋଗୁଁ ନୀଚ କୂଳରେ ଜନ୍ମ ହଉ ଯାହା କେବେ ହଉ ନା କାହିଁକି, ସବୁ ସେ କର୍ମଫଳ ଧ୍ୱଂସ ହବ, ନହେଲେ ଅନ୍ୟ କୌଣସି ଧ୍ୱଂସ ହବ ନା, କର୍ମଫଳ ଅବଶ୍ୟ ଭୋଗ୍ୟ। ଏଇ କଥା ଏଠି କୁହାହଉଛି। କର୍ମ ଜଗତରେ କର୍ମଫଳାଧୀନ ବିଚାରରେ କର୍ମୀଗଣଙ୍କର ଅବର ଜାତିର ଉତ୍ପତ୍ତି ପାପ ନିଦର୍ଶନ ମାତ୍ର। କିନ୍ତୁ ଯେଉଁମାନେ ପ୍ରାକୃତ ଅଭିନିବେଶ ପରିହାର କରି ଭଗବାନଙ୍କର ଚିହ୍ନ ନାମ ଗୁଣାଦି କୀର୍ତ୍ତନ କରନ୍ତି, ସେମାନଙ୍କ କୌଣସି ପ୍ରକାର ପାପ ଚେଷ୍ଟା ରହେ ନା। ତେବେ ଯେଉଁମାନଙ୍କ ପାପ ଚେଷ୍ଟା ଦେଖାଯାଏ ଏବଂ କୃତ୍ରିମ ହରିନାମାଦି ଶ୍ରବଣ କୀର୍ତ୍ତନରେ ଅବୈଧ ଭାବେ ଅଧିକାର ପ୍ରଦର୍ଶିତ হয়, ସେମାନେ ଭକ୍ତ ଶବ୍ଦବାଚ୍ୟ ନୁହନ୍ତି, ଭଣ୍ଡ। ସେମାନଙ୍କୁ କୁହାଯାଏ ଭଣ୍ଡ। ହାଇପୋକ୍ରାଇଟ ଇଂରେଜୀରେ କୁହାଯାଏ। ଏ ଭଣ୍ଡ ଶବ୍ଦବାଚ୍ୟ ଦୋଷଯୁକ୍ତ କର୍ମୀ। କାଳ ପ୍ରଭାବରେ ସେମାନଙ୍କର କର୍ମ ବାସନା ନଷ୍ଟ ହୋଇ ହରିଭଜନରେ ନିଷ୍କପଟ ଅନୁରାଗ ଯଦି ହବ, ତାହେଲେ ସେମାନେ କର୍ମୀଗଣଙ୍କ ଆଦର୍ଶ ବର୍ଣ୍ଣାଶ୍ରମ ଧର୍ମ ସ୍ଥାନ ଅଧିକାର କରିପାରିବେ। ଏହାର ଭୁରି ଭୁରି ନିଦର୍ଶନ ଭାରତ ଇତିହାସରେ ଅଛି। ମହାପ୍ରଭୁ ପତିତ ପାବନ ଶ୍ରୀମା ମହାପ୍ରଭୁ ବହୁ ପାପୀ ବହୁ ପତିତ ମହାପାପୀ ମହାପତିତ ମହାନ ପତିତ ଉଦ୍ଧାର କରିଛନ୍ତି। ମହାପ୍ରଭୁଙ୍କର କୃପା, ଅଶେଷ କୃପା। ଆଉ ମହାପ୍ରଭୁ ହିଁ ସୁଯୋଗ ଦେଇଛନ୍ତି ଏ ନୀଚ କୂଳରେ ଜାତ ପାପ ଯୋନୟ ସ୍ତ୍ରୀମାନେ ପାପ ଯୋନୟ ହେଲେ ସୁଦ୍ଧା ଅନ୍ୟ ଯୁଗରେ ସେମାନଙ୍କର ଅଧିକାର ଦିଆଯାଉନଥିଲା। ମହାପ୍ରଭୁ ହିଁ କୃପା କରିଛନ୍ତି, ଏ ଅଧିକାର ଦେଇଛନ୍ତି। ଏମାନେ ଯଦି ହରିଭଜନରେ ପ୍ରବୃତ୍ତ ହେବେ, ନିଷ୍କପଟ ଭାବରେ ଐକାନ୍ତିକ ଶରଣାଗତ ହେଇ ମହାଙ୍କୁ ଶରଣାଗତ ହରିଦେବ ପ୍ରବୃତ୍ତ ହେବେ, ତାହେଲେ ସେମାନେ ଯୋଗ୍ୟ ହେଇଯାଆନ୍ତି, ଆଉ ନୀଚତା ରହେ ନା। ଯନ୍ନାମ ଧ୍ୟେୟ ଶ୍ରବଣାନୁକୀର୍ତ୍ତନାତ୍ ଯତ୍ ପ୍ରଭୁଣାଥ ସ୍ମରଣାଦପି କ୍ୱଚିତ୍ ସ୍ୱାଦୋପି ସଦ୍ୟ ଶ୍ରବଣାୟ କଳ୍ପତେ କୁତଃ ପୁନସ୍ତେ ଭଗବନ୍ ଦର୍ଶନାତ୍। ଇଏ ଭାଗବତ ତୃତୀୟ ସ୍କନ୍ଧର କଥା। ଯେଉଁ ବ୍ୟକ୍ତି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରେ ତାଙ୍କ କଥା କଣ କହିବା? ଏପରିକି ଚଣ୍ଡାଳ କୂଳେ ଜନ୍ମିଥିବା ବ୍ୟକ୍ତି ଯଦି ଭଗବାନଙ୍କ ଦିବ୍ୟ ନାମ ଥରେ ମାତ୍ର ଉଚ୍ଚାରଣ କରନ୍ତି, କିମ୍ବା ତାଙ୍କ ଲୀଳା ଗୁଣ କୀର୍ତ୍ତନ କରେ, କିମ୍ବା ତାଙ୍କ ସମ୍ବନ୍ଧରେ କଥା ଶ୍ରବଣ କରେ, କିମ୍ବା ତାଙ୍କୁ ପ୍ରଣାମ ଜଣାଏ, ତାଙ୍କୁ ସ୍ମରଣ କରେ, ତା ସାଙ୍ଗେ ସାଙ୍ଗେ ସେ ଯୋଗ୍ୟ ହେଇଯାଏ ବୈଦିକ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ। ଇଏ ଭାଗବତର ଏ ଶ୍ଲୋକ ଏ କଥା କୁହାହଉଛି। ସେ ଯେ ଭଗବାନ ଦିବ୍ୟ ନାମ ଉଚ୍ଚାରଣ କରୁଛି, ଦିବ୍ୟ ନାମ ଶୁଦ୍ଧ ଭାବ, ଶୁଦ୍ଧ ନାମ ଉଚ୍ଚାରଣ କରୁଛି, ନାମ ତତ୍ତ୍ୱ ଗୁରୁଙ୍କର ଆନୁଗତ୍ୟରେ ସେ ପୂଜା କରିବାକୁ ବୈଦିକ ଯଜ୍ଞାନୁଷ୍ଠାନ ଯୋଗ୍ୟ ହେଇଯାଏ। ଏ ପ୍ରକାର ବ୍ୟକ୍ତି ନିମିତ୍ତ ଆଉ କୋଉ ସଂସ୍କାରର ଆବଶ୍ୟକତା ନାହିଁ। ଭାଗବତର ଶ୍ଲୋକ ଅନୁଯାୟୀ ପ୍ରମାଣ। ମହାପ୍ରଭୁ ଏପରି ଅନେକ ନୀଚ ପାପୀ ଲୋକମାନେ ପତିତମାନଙ୍କୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି। ଏ ଭକ୍ତିର ଏପରି ପ୍ରଭାବ, ଭକ୍ତି ଏପରି ଶକ୍ତିଶାଳୀ, ସାଧୁ ସଙ୍ଗ ଏପରି ଶକ୍ତିଶାଳୀ। ଏ ସଙ୍ଗ, ଏ ସାଧୁ ସଙ୍ଗ ଆଉ ଭକ୍ତି ଶକ୍ତିଶାଳୀ, ତା ନହେଲେ ହବ ନା। ସତ୍ସଙ୍ଗେନ ହି ଦୈତ୍ୟୟା ଯାତୁଧାନା ଖଗା ମୃଗା ଗନ୍ଧର୍ବାପ୍ସରସ ନାଗା ସିଦ୍ଧା ଚାରଣ ଗୁହ୍ୟକା ବିଦ୍ୟାଧରା ମନୁଷ୍ୟେଷୁ ବୈଶ୍ୟା ଶୂଦ୍ରା ସ୍ତ୍ରିୟୋ ଅନ୍ତ୍ୟଜା ରଜସ୍ତମା ପ୍ରକୃତୟ ତସ୍ମିନ୍ ତସ୍ମିନ୍ ଯୁଗେ ଯୁଗେ ବହବୋ ମତ୍ପଦಂ ପ୍ରାପ୍ତା ଷଷ୍ଠକାୟା ଦବାଦୟ। ବୃଷପର୍ବା ବଳିର୍ବାଣ ମୟ ଚାଥ ବିଭୀଷଣ ସୁଗ୍ରୀବ ହନୁମାନ ଗଜ ମୃଗ ବଳିପଦ ବ୍ୟାଧ କୁଦା ବ୍ରଜଗୋପ୍ୟୋ ଯଜ୍ଞପତ୍ନ୍ୟାସ୍ତଥା ପରେ। ଏକାଦଶ ସ୍କନ୍ଧ ଭାଗବତରେ ଭଗବାନ କୃଷ୍ଣ ଉଦ୍ଧବ କହୁଛନ୍ତି, ସତ୍ସଙ୍ଗର ମହିମା ବର୍ଣ୍ଣନା କରୁଛନ୍ତି। ପ୍ରତି ଯୁଗରେ ସତ୍ସଙ୍ଗ ପ୍ରଭାବରେ ରଜସ ତାମସ ଭାବାପନ୍ନ ଦୈତ୍ୟ, ରାକ୍ଷସ, ଖଗ, ମୃଗ, ଗନ୍ଧର୍ବ, ଅପ୍ସରା, ନାଗ, ସିଦ୍ଧ, ଚାରଣ, ଗୁହ୍ୟକ, ବିଦ୍ୟାଧର, ମନୁଷ୍ୟ ମଧ୍ୟରେ ଯେ ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ଅନ୍ତ୍ୟଗଣ, ଧୃତରାଷ୍ଟ୍ର, ପ୍ରହ୍ଲାଦ ପ୍ରଭୃତି ଅନେକ ଜନ, ବୃଷପର୍ବା, ବଳି, ବାଣ, ମୟ, ବିଭୀଷଣ, ସୁଗ୍ରୀବ, ହନୁମାନ, ଜାମ୍ବବାନ, ଭାଲୁଟାଏ ଜାମ୍ବବାନ, ସୁଗ୍ରୀବ, ହନୁମାନ, ମର୍କଟ, ମାଙ୍କଡ଼ ସବୁ, ଗଜେନ୍ଦ୍ର, ଜଟାୟୁ ଏକ ପକ୍ଷୀ, ତୁଳାଧାର ବଣିକ, ଧର୍ମବ୍ୟାଧ, କୁବ୍ଜା, ବ୍ରଜଗୋପୀଗଣ ଏବଂ ଯଜ୍ଞରେ ଦୀକ୍ଷିତ ବିପ୍ରଭାର୍ଯ୍ୟାଗଣ ଏ ମୋର ପଦ ଲାଭ କରିଥିଲେ ବୋଲେ ଭଗବାନ କୃଷ୍ଣ କହୁଛନ୍ତି। ତାଙ୍କର ସବୁ ନୀଚତ୍ୱ ଯେତେ ଥିଲା କଟି ଯାଇଥିଲା। ସତ୍ସଙ୍ଗ ପ୍ରଭାବରେ ସମସ୍ତଙ୍କର ଅଯୋଗ୍ୟତା ଦୂରୀଭୂତ ହେଇଯାଇ ପୁରୁଷୋତ୍ତମ ଭଗବାନଙ୍କର ସେବା ଲାଭ କରିପାରିଥିଲି। ସେବା ଲାଭ ଘଟେ। ସତ୍ସଙ୍ଗ, ସାଧୁ ସଙ୍ଗର ଏ ଶକ୍ତିଶାଳୀ ଜିନିଷ। ତେନାଧିତ ଶ୍ରୁତିଗଣା ନୋପାସୀତ ମହାତ୍ମା ଅବ୍ରତା ତପ୍ତ ତପସୋ ମତ୍ସଙ୍ଗାନ ମାମୁପାଗତା। ଏମାନେ କେହି ବେଦାଧ୍ୟୟନ କରିନାହାନ୍ତି, କେବଳ ମହତ୍ ସେବା ଏବଂ ବ୍ରତ ତପସ୍ୟାର ଅନୁଷ୍ଠାନ। ବେଦାଧ୍ୟୟନ, ମହତ୍ ସେବା, ବ୍ରତ ତପସ୍ୟା ଅନୁଷ୍ଠାନ ନ କରି କେବଳ ମୋର ସଙ୍ଗବଶତଃ ମୋତେ ଲାଭ କରିଥିଲେ। ଅନ୍ୟାନ୍ୟ ସାଧନ ବ୍ୟତୀତ କେବଳ ସତ୍ସଙ୍ଗ ପ୍ରଭାବରେ ଭଗବାନଙ୍କୁ ଲାଭ କରାଯାଇପାରେ। କେବଳ ଏନୈ ଭାବେନ ଗୋପ୍ୟା ଗାବୋ ନଗା ମୃଗା ଯେ ଅନ୍ୟେ ମୂଢ଼ ଧିୟୋ ନାଗା ସିଦ୍ଧା ମାମିରଞ୍ଜସା। ସେମାନେ ମଧ୍ୟରୁ ଧୃତରାଷ୍ଟ୍ର ପ୍ରଭୃତି କେହି କେହି ସାଧନ କଲେ ମଧ୍ୟ ଗୋପୀଗଣ, ବ୍ରଜର ଗୋପସମୂହ, ଯାମଳାର୍ଜୁନ ପ୍ରଭୃତି ମୁଖ୍ୟଗଣ, ମୃଗଗଣ, କାଳିୟ ନାଗ ପ୍ରଭୃତି ନାଗଗଣ, ବୃନ୍ଦାବନର ତରୁ ଗୁଳ୍ମାଦି ଅନ୍ୟାନ୍ୟ ମୂଢ଼ଚିତ୍ତ ପଦାର୍ଥ ସମୂହ କେବଳ ସତ୍ସଙ୍ଗ ଦ୍ୱାରା ଅନନ୍ୟ ଭାବେ କୃତାର୍ଥ ହୋଇ ସତ୍ୱର ମୋତେ ପ୍ରାପ୍ତ ହେଇଥିଲେ, ଭଗବାନ ପ୍ରାପ୍ତ ହେଇଥିଲେ। ଏଇ ସତ୍ସଙ୍ଗର ମହିମା କୁହାଯାଉଛି। ତେଣୁ ଯୋଉ ନାରୀ ଭାଗ୍ୟବତୀ ହେଇଥିବ, ଜଣେ ସାଧୁପତି ପାଇବ, ତାହେଲେ ତାର ସଙ୍ଗ ପ୍ରଭାବରେ ତାର ଅଯୋଗ୍ୟତା ପାପ ଯୋନି ହେଲେ ସୁଦ୍ଧା କଟିଯିବ। ଏଇ କଥା ତାତ୍ପର୍ଯ୍ୟ ରହିଛି। ଏଇଟା କଥାଟା ଏଇଠି କୁହାଯାଉଛି।